ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରୟାସକ୍ରମେ ଶହ ଶହ ବର୍ଷ ଅପେକ୍ଷାର ଅନ୍ତ ଘଟିଛି। ରାମଲାଲା ବିରାଜିବା ଅବସରରେ ଅଯୋଧ୍ୟା ଧାମ ସମେତ ସମଗ୍ର ବିଶ୍ୱ ରାମମୟ ପାଲଟିଛି। ସକାଳ 10 ଘଟିକାରୁ ମଙ୍ଗଳଧ୍ୱନିରେ ସମଗ୍ର ଅଞ୍ଚଳ ଗୁଞ୍ଜରିତ ହେବା ପରେ 84 ସେକେଣ୍ଡର ଶୁଭ ମୁହୂର୍ତ୍ତରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇଛି। ଶହ ଶହ ବର୍ଷ ଅପେକ୍ଷାର ଅନ୍ତ ଘଟିଛି। ବନବାସ ସାରି ଅଯୋଧ୍ୟା ଫେରିଛନ୍ତି ପ୍ରଭୁ ଶ୍ରୀରାମ। ଏହି ଅବସରରେ ଜେବିଏମ କମ୍ପ୍ୟୁଟର ଏଜୁକେସନ ଓ ଏସ ଟିଭି ନିୟୁଜ ଓଡ଼ିଶା ପକ୍ଷରୁ ଏଜୁକେସନର ମିଳିତ ଅଧ୍ୟକ୍ଷଙ୍କ ସଂଯୋଜନାରେ ନେମାଳ ଅଚ୍ୟୁତାନନ୍ଦଙ୍କ ପୀଠ ଓ ବାବୁଜଙ୍ଗ ହନୁମାନ ମନ୍ଦିରରେ 108 ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ଅବସରରେ ସମାଜ ତଥା ବିଶ୍ୱର ମଙ୍ଗଳ କାମନା ଉଦ୍ଦେଶ୍ୟରେ 108 ଦୀପଦାନ କରାଯାଇଥିବାର ଶ୍ରୀ ମହାନ୍ତି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜେବିଏମ କମ୍ପ୍ୟୁଟର ଏଜୁକେସନର ସମସ୍ତ ଛାତ୍ରଛାତ୍ରୀ ଯୋଗଦାନ କରି ପୂର୍ଣ୍ଣ ସହଯୋଗ କରିବା ସହିତ ପ୍ରଭୁ ଶ୍ରୀରାମଙ୍କ କୃପା ଭିକ୍ଷା କରିଥିଲେ। ମାହାଙ୍ଗାରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ସନକ ଟିଭି।
ଆମର ଏଇ ଖୁସିରେ ଆମେ ପ୍ରଭୁ ଶ୍ରୀରାମଙ୍କ ଉପଲକ୍ଷେ ମୋର ଇନଷ୍ଟିଚ୍ୟୁଟର ସବୁ ପିଲାମାନଙ୍କୁ ନେଇକି ମହାପ୍ରଭୁ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପୀଠରେ 108 ଦୀପ ଆଜି ପ୍ରଦାନ କଲୁ ଏବଂ ତା ସହିତ ପିଲାମାନେ ଖୁସିରେ ଲଡୁ ଖାଇଲେ। କାହିଁକିନା ଯଦି ଆଜି ଭଳି ଦିନ କେବେ ହେଲେ ଭାଗ୍ୟରେ ମିଳି ନଥାଏ, ସେଥିପାଇଁ ପ୍ରତ୍ୟେକ ବର୍ଷ ଆମେ ଗୋଟିଏ ଦିନ ଦୀପାବଳି ପାଳନ କରୁ, କିନ୍ତୁ ଚଳିତ ବର୍ଷ 2 ଦିନ ଦୀପାବଳି ପାଳନ ହଉଛି। ଆଜି ସବୁ ସନାତନ ଧର୍ମ ମାନେ ସମସ୍ତେ ଘରେ ମା ମାନେ, ଭଉଣୀ ମାନେ ଏବଂ ସମସ୍ତେ ଘରେ ପାଞ୍ଚଟି ଲେଖା ଦୀପ ଜଳେଇବେ, ଦୀପାବଳି ପାଳନ କରିବେ। କାହିଁକି ନା 500 ବର୍ଷ ପରେ ଆଜି ପ୍ରଭୁ ଶ୍ରୀ ରାମଚନ୍ଦ୍ର ତାଙ୍କ ରାଜ୍ୟକୁ ଫେରୁଛନ୍ତି। ସେଇ ଖୁସିରେ ଆଜି ଆମେ ସମସ୍ତେ ଦୀପଦାନ କଲୁ।